ହଁ, ଏଠି ଆମର ମଞ୍ଜୁ ବି ସାନେଇକି ଲୁଗା ପିନ୍ଧେଇ ଦେଉଛନ୍ତି। ଆଉ ତ କିଛି କାମ ନାହିଁ, ଖାଲି ଟିଫିନ୍ ବକ୍ସ ଫକ୍ସ ବାହାର କରିକି କରିସାରିଲାଣି। ତ ଏବେ ଆମେ ମାନେ ଦର୍ଶନ ସାରିକି ଆମେ ଆସିକି ତ ହ୍ୟାଲୋ, ହାଇ, ନମସ୍କାର, very good morning everyone, welcome back my channel. Hope you are all good. ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ରେଡ଼ି ସେଡ଼ି ହେଇକି ବାହାରି ସାରିଲାଣି। ଆକ୍ଚୁଆଲି ସିପୁନ, ଆମେ କୁଆଡ଼େ ଯାଉଛେ?
ପୁରୀ।
ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍, ମାନେ କହିବାକୁ ଗଲେ ମୁଁ 7 ଇୟର୍ ହେଲା ପୁରୀ ଜମା ଯାଇନି। ମୁଁ ବହୁତ ହି ମୋର ଇଚ୍ଛା ଥିଲା ପୁରୀ ଯିବାକୁ। ତ ଫାଇନାଲି ଜଗନ୍ନାଥ ତାଙ୍କ ପାଖକୁ ଡାକୁଛନ୍ତି, ମୁଁ ବହୁତ ହି ଖୁସି ଅଛି। ଆମେ ସମସ୍ତେ ଯାଉଛୁ ଫ୍ୟାମିଲି। ତ ଦେଖିବା କେମିତି କ'ଣ ହେଉଛି। ତ ଗାଡ଼ି ଆସିବାର ଥିଲା 10ଟାରେ, ତ ଏବେର ଟାଇମ୍ ହେଇଗଲାଣି 10:30। ତ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ତ ଆମେ ଏବେ ବାହାରିକି ସମସ୍ତେ ଅଛୁ। ତ ଗାଡ଼ି ଆସିଲେ ଆମେମାନେ ଯିବା। ଆଉ ଆଜି ଫ୍ୟାମିଲି ସହିତ ଡେଟ୍, ଆଉ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ମାଉସୀ ବି ରେଡ଼ି ହେଇକି ବାହାରି ସାରିଲେଣି, ଆଉ ଇଏ ବି ବାହାରି ସାରିଲେଣି। ଆଉ ହଁ, ଏଠି ଆମର ମଞ୍ଜୁ ବି ସାନେଇକି ଲୁଗା ପିନ୍ଧେଇ ଦେଉଛନ୍ତି। ମୁଁ କାନ ପିନ୍ଧିବିନି ସେମିତି, ମୋର ନୋ ଇୟରିଂ। ତ ଏବେ ବାହାରି ସାରିଲାଣି। ଜେଲି ପାଇଁ ଖାଲି କ'ଣ ଗୋଟେ ବ୍ୟାଗରେ ଭର୍ତ୍ତି କରିଛନ୍ତି ତାଙ୍କ ଝିଅର। ଆଉ ତ କିଛି କାମ ନାହିଁ, ଖାଲି ଟିଫିନ୍ ବକ୍ସ ଫକ୍ସ ବାହାର କରିକି କରିସାରିଲାଣି। ଆଉ ଏବେ 11ଟା ବି ହେଇଗଲାଣି, ଏପର୍ଯ୍ୟନ୍ତ ଗାଡ଼ି ଆସିନି। ପାଇଁ କେତେବେଳକୁ ଆସିବ ଯେ ଗାଡ଼ି?
ହ୍ୟାଲୋ ଗାଡ଼ି ବାଲା, କେତେବେଳେ ଆସିବୁ?
ହଁ, ମୂର୍ଖଙ୍କ ଭଳିଆ କଥା। ଆଉ ଯେହେତୁ ଆମର ଅଳତା ଲଗେଇକି ଯାଆନ୍ତି ମନ୍ଦିର, ଯୁଆଡ଼େ ବାହାରକୁ ଗଲେ, ତ ଆମର ରେନି ବସିକି ଅଳତା ଲଗାଉଛି। ଆଉ ନାଣ୍ଡି ପୁରା ବାହାରି ସାରି ରେଡ଼ି। ଫକୁଲ ଫକୁଲ।
ବ୍ଲଗ ସବୁ ଏଡିଟ୍ କରି ରଖୁଛି।
ରେନି ଆସି ଘରେ ଗଲେ ଅପଲୋଡ଼ ହବ ୱିଦାଉଟ୍ ମୋର ଇଏରେ। ୱାଇଫାଇରେ ଏକା ଦୁଇଟା ଅପଲୋଡ଼ କରିଦିଏ। ଆଜି ଯୋଉଟା କରି ଏଡ଼ିଟ୍ କରିକି ଆଜି ଅପଲୋଡ଼ କରିଦେ, ଇଏ କରିଦିଏ, କାଲି ଯାଇକି ସେଟା ଅପଲୋଡ଼ ହବ। ଦେଖନ୍ତୁ, ଆମ ନାଣ୍ଡି ପୁରା ଅଧା ଚନ୍ଦା ହେଇଛି, ଏଠି କାନ୍ଦିଲା ବୋଲି ଦେଖେଇଲା। ହଉ, ଆମେ ବାହାରି ସାରୁ, ତାପରେ ଷ୍ଟେ ଟ୍ୟୁନ୍। ଏବେ ଟାଇମ୍ ହେଲାଣି 12ଟା। ସମସ୍ତେ ଅପେକ୍ଷାରେ ବସିଛନ୍ତି କି ଆମର ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆଉ ଆସିନାହାନ୍ତି କେହି ସମସ୍ତେ। ସାନାଇ, କେମିତି ଲାଗୁଛି? ଏତେ ଟାଇମ୍ ଲେଟ୍ ହେଲାଣି, ଆଉ ବହୁତ ସମୟ ହେଲାଣି ବାହାରିକି ବସିଲଣି। ଆଉ ଭଲ ଲାଗୁଛି ସିପୁନ?
ଭଲ ଲାଗୁଛି, ଭଲ ଲାଗୁଛି।
ବଢିଆ ବଢିଆ ଲାଗୁଛି। ମୋ ଦେହ ଖାଲି ସୁତୁଲି ପଡୁଛି।
କହୁଛି ସୁସୁଲି।
ଆଉ ଏପଟେ ବସିଛନ୍ତି ଛତା ଧରିକି। ଆଉ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଫେମସ୍।
ଏତେ ଟାଇମ୍ ଲେଟ୍ ହେଲାଣି, 12ଟା ହେଲାଣି। ଆଉ କି ଇଏ ତାଙ୍କ ଝିଅ ଆଉ ତାଙ୍କ ସ୍ୱାମୀ ଯୋଉ ସେଠି ଅଛନ୍ତି, ଏଇ ଛତାଟା ଧରିକି ତିନି ଜଣ ଯାକ ସେ ଯିବେ, ସେଥିପାଇଁ ସେ ବାହାରିକି ଅଛନ୍ତି। ହଉ, 12ଟା ହେଲାଣି, ଦେଖିବା କେତେ ଟାଇମ୍ ହେଲାଣି। ଆମ ଗାଡ଼ି ଆସିନା, ଆମେ ପୁରା ଅପେକ୍ଷା କରି କରି ପୁରା ଅଲଗା ପ୍ରକାର। ବର୍ଷା ହେଉଛି, ଆପଣମାନେ ଦେଖୁଥିବେ। ଆମ ଏବେ ଆସିଲା ହେଇ ଗାଡ଼ି, ଆମେ ଏଇଥିରେ ଯିବୁ। ଆଉ ଚପଲ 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 କୁଆଡ଼େ ଗଲା? ଚପଲ କୁଆଡ଼େ ଗଲା କିରେ? ବାସ୍, ଏଇ ଚପଲଟା ହିଁ ମୁଁ ପିନ୍ଧିକି ଯିବି। ମାନେ ବୋତଲର ଭଣ୍ଡାର। ଆମର ସବୁ ପ୍ୟାକିଂ ସବୁ ସରିଲାଣି।
ହଉ, ଇନୋଭା, ଇନୋଭା।
ଇନୋଭା, ଇନୋଭା। ହଉ, ଆସ।
କଣଟା ପଡ଼ିଗଲା।
ଏବେ ଆମେ ବାହାରି ସାରିଲାଣୁ। ଆଉ ବର୍ଷା ତ ହେଉଛି ସେମିତି। ତ ଏବେ ଆମେ ଆସିଲାଣୁ, ବହୁତ ଖୁସି ଲାଗୁଛି। ଆମେ ଯିବା ପୁରୀ, ଆଉ ସେଠୁ ଆମ ବଡ଼ ମାଇଁଙ୍କୁ ପିକ୍ କରିବୁ, ତାଙ୍କୁ ସେଠୁ ଉଠେଇ ଉଠି କରିବୁ, ତାପରେ ଆମେ ଯିବୁ। ଦେଖିବା। ଆଉ ରେନି ମାଉସୀ ଧୁମାଧୁମ ସେଲ୍ଫି। ବାଟରେ ମୋ ଝିଅକୁ ବି ପିକ୍ କରିବୁ। ହଁ, ବାଟରେ ଆମ ନାଣ୍ଡୁକୁ ବି ପିକ୍।
କୋଉ ରେଟ୍ରେ ବର୍ଷା।
ସିପୁନୁ, ସେ ଚଷମା ମତେ ଟିକେ ଦବ।
ଚଷମା ଭାଙ୍ଗିଛୁ 700 ଟଙ୍କା।
वाह, क्या एक्टिंग कर रहा है, वाह!
ଅନ୍ଧ ବସି, ଅନ୍ଧ ବସି, ଅନ୍ଧ ବସି।
ତାଙ୍କୁ ତମକୁ।
ଫୋନ କର, ଫୋନ କର, ଫୋନ କର, ଫୋନ କର, ଫୋନ କର। ନାଣ୍ଡୁକୁ ଉଠେଇବା ପାଇଁ କେକ୍ ଦୋକାନ ସେଇଠି ଖୋଲା ହେଇଛି, କେକ୍ ଦୋକାନ। ଗୁଡୁ କଣ ଦବ? ନାଇଁ ଥାଉ। ଆମ ନାଣ୍ଡୁ ବି ସେଠି ଅଛି। ନାଣ୍ଡୁ ଆସ, ଛିଡ଼ା ହେଇଛି ସେଠି ନାଣ୍ଡୁ। ଆଉ ଏପଟେ ନାଣ୍ଡୁ ବି ଆସିଲା ହାରି। ଆମେ ସମସ୍ତେ ଉଠେଇ ସାରିଲାଣି। ଆଗ ପଛ ହେଇକି ବସ। ବବଲ, ସେ ଛତାଟା ଦେଇଦିଅ, କାମରେ ଆସିବ। ବହେନ ବହେନ କା ପ୍ୟାର, ଆଗ ପଛ ଦେଖ। ହାତ ଦେଖାଯାଉନି, ହାତ ଦେଖାଯାଉନି, ଛାଡ଼ିଗଲା। ଭିଡ଼ିଓ ଟିକେ ଦେଖିପାରୁଥିବେ, ବହୁ ରେଟ୍ରେ ବର୍ଷା ହଉଛି। ଆମେ ଏଠି ପୁରା ବିଙ୍ଗ ଟେଢ଼େମେଢ଼େ ପୁରା ମାଡ଼ ଅଲଗା ପ୍ରକାର ଚାଲିଛି। ଆଉ ପୁଅର ପୁରା ଏଇଠି ଥୁଆ ହେଇଛି ପୁରା ନାଇସ୍ କରି। ଏଇଠି କରମଣ୍ଡ।
Welcome to Puri. Jay Jagannath. ସିପୁନର ମୋର ମାଡ଼ ଗୋଟେ ଅଲଗା ପ୍ରକାର ଖାଇବୁ। ଓ ନାଇସ୍ ବର୍ଷା ପୁରା ଛେଚା।
ଆମେ ପୁରୀ ଯାଉଛୁ କଣ କରିବା ପାଇଁ କହିଲ? ଜଗନ୍ନାଥ ତ ଥରେ ଦେଖିବୁ, ଦ୍ୱିତୀୟ ହଉଛି ଫେଣି ଖାଇବୁ, ତୃତୀୟ ହଉଛି ବିଚ୍। ଆଉ କିଛି ପାଇଁ ଆମେ ଯାଉନୁ।
ଆଉ ଖାଇବୁନୁ?
ଆଉ ମୋ ଜିନିଷ ଅବଢ଼ା।
ସିପୁନର ବହୁତ ଫେଭରେଟ୍ ଅଭଡ଼ା।
A few moments later.
ଶୋଇ ପଡ଼ିଛନ୍ତି ବ୍ଲଗର ଦିଦି, ଦେଖନ୍ତୁ କମ୍ଫର୍ଟେବୁଲରେ। ଏ ଯୋଉ ଏସି ଲାଗିଛି, ବଢ଼ିଆ ନିଦ ହଉଛି। ଏ କାହିଁ ତୁ ସେମିତି ହଉଛୁ କହିଲୁ? ତାକୁ କାହିଁ ଲାଗୁଛୁ ତାକୁ? କାହିଁ ତାକୁ ଲାଗୁଛି ଯେ ଗୋଟେ ଶୋଇଛି ଗୋଟେ ବ୍ଲଗର?
ଫେକ୍ ନିଦ, ଫେକ୍ ନିଦ।
ଇଏ ଆକ୍ଚୁଆଲି ଫେକ୍ ନିଦ କରୁଥିଲେ, ଫେକ୍ ନିଦ ଆପଣଙ୍କୁ ଦେଖିବା ପାଇଁ।
ଆକ୍ଚୁଆଲି ବହୁତ ଜୋରେ ମୋର ମୁଣ୍ଡ।
ହଁ, କହୁଛି।
ସତ ଦେଖ, ଏଇ ୟାକୁ।
ପବନା ବସିଛି ଡେଣା ମେଲି।
कैसे कैसे लोग रहते हैं यार यहाँ पर।
ଏଇ ଉଚ୍ଚ।
ଆମ ମା ଚିଡୁଛନ୍ତି ଆମ ମାନଙ୍କୁ। ପଛରେ ବଇଛି ଆମେ, ଦେଖ ପଛରେ ଆମେ ବଇଛୁ।
ପଛରେ ବାଇକ୍।
ଟ୍ରାଫିକ୍ ଜାମ୍ ଆପଣମାନେ ଦେଖିପାରୁଥିବେ ଭଲସେ, ମୁଁ ଆପଣଙ୍କୁ କହିବାକୁ କିଛି ପଡ଼ିବନି। ଆମର ଏବେ ଟାଇମ୍ ହେଲାଣି 1:20, ପହଞ୍ଚୁ ପହଞ୍ଚୁ ମେ ବି 2ଟା, 2:30 ହେଇଯିବ। ଆମେ ଏଇଠି କେଉଁଠି ମାଲତୀପାଟପୁର ବସ୍ ଷ୍ଟପ୍ କ୍ରସ୍ କରିସାରିଲାଣୁ। ବହୁ ରେଟ୍ରେ ଆକ୍ଚୁଆଲି ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି। ଆପଣମାନେ ଜାଣିଥିବେ, ଏଇ ଟାଇମ୍ରେ ତ ବେଶୀ ଟ୍ରାଫିକ୍ ଜାମ୍ ହୁଏ। ହେଲେ ଅବସ୍ଥା ପୁରା ଖରାପ ହେଇଗଲାଣି, କାହିଁକିନା ଟାଇମ୍ ହେଲାଣି ଟ୍ରାଫିକ୍ ଏବେ।
ଆମର ଟିକେ ମନ ଦୁଃଖ କି ଆମେ ବିଚ୍ ଗଲା ବେଳକୁ ବର୍ଷା ହବ।
ଏପଟେ ସେପଟେ ସେତେବେଳେ ବର୍ଷା ହଉଥିଲା, ଏବେ ଏପଟେ ଉଠେଇଥିଲା ବର୍ଷା, ଏବେ ହେଲେ ଟିକେ ଟିକେ ପକେଇଛି। ତ ଆମେ ଗଲାବେଳକୁ ଏପଟେ ପୁରା ଲାଦିବ ବର୍ଷା, ଯାହା ଜଣା ପଡ଼ିଲାଣି।
ହଉ, ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
A few moments later.
ଜେଲି ମାଇ ବର୍ତ୍ତମାନ ଗଲେ କ'ଣ ନେଇକି ଟିକେ ଆସିବେ। ଏଇଠି ନା ପାଖରେ ଆମର ଟ୍ରାଫିକ୍ ଜାମ୍ ଅଛି।
ଓହ୍ଲେଇବ କଣ? କେମିତି ଯିବ?
ତ ଏଇଠି ନା ଆମେ ଗାଡ଼ିଟା ଆମର ଯେହେତୁ ରହିଛି, ଏଠି ଦେଖୁଛୁ କ'ଣ କିଛି ସୁଇଟ୍ସ ବଗେରା ଯାହା ବି ଅଛି, ସେଇଟା ଆମେ ଏବେ ଖାଇବୁ।
ଗଲେ।
ଦୋକାନ ସେଠି ବନ୍ଦ କରିକି ଗଲେ ଆଣିବାକୁ।
ଯିବ ଯେ ନା ଆସିବ କେମିତି?
ନାଇଁ ଥା, ମୁଁ ଦେଇଦିଅ, ମୁଁ ଚିପି ବସିବି।
ହାତରେ ଫେରିଲେ ଜେଲି ଭାଇ।
ଥାଉ, ଆମେ ଖାଇବୁନୁ।
ଜଣ ପାଇଁ ଆସିଥିଲି ବିସ୍କୁଟ ଆଣ୍ଡ ୱାଟର ବୋଟଲ।
ବୋତଲ ରଖିଦିଅ।
ହଁ, ସେଟା ସାଇଡ୍ କିଛି ଗୋଟେ କରିବି।
ହଉଛୁ।
ଉତ୍ତର ପାତ।
ଦେଖ, ଆଇଡିଆ ଦେଖ।
ଏଇଟା ତଳକୁ ପଡ଼ିଯିବ, ଏଇଟା ତଳକୁ ହେଇଯିବ। ୟା ପରେ ଏମିତି ବସିବ, ତ ବସିବ।
ଆମେ
ତମକୁ କ'ଣ ଲାଗିଲାଣି? ଏବେ ଆମେ ଯିବୁ ମନ୍ଦିର। ତ ଏବେ ଫୋନ୍ ତ ଆଲାଉ ନାହିଁ, ଫୋନ୍ ନେଇପାରିବୁନୁ। ସେଥିପାଇଁ ଫୋନ୍ଟା ଆମେ ସାଇଲେଣ୍ଟ କରି ରଖିଦେଉଛୁ। ଆଉ ଆସିଲେ ଆପଣମାନଙ୍କ ସହିତ କଥା ହେବା, ଯାହା ଯେମିତି କରିବା।
ସାଇଲେଣ୍ଟ କରି।
ଯାଉଛୁ।
A few moments later.
ତ ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏବେର ଟାଇମ୍ ବୋଧେ, ଏବେର ଟାଇମ୍ ହେଲାଣି 6ଟା, ଠିକ୍ 6ଟା। ତ ଏବେ ଆମେ ମାନେ ଦର୍ଶନ ସାରିକି ଆମେ ଆସିକି ଏବେ ବିଚ୍ରେ ପହଞ୍ଚିଗଲୁ। ଆଉ ଏବେ ଟିକେ ଏନ୍ଜୟ କରିବା। ଆଉ ବିଚ୍ରେ ଆସିଲେ ତ ଆପଣମାନେ ଜାଣିଥିବେ, ଯିବାକୁ ହିଁ ଜମା ଇଚ୍ଛା ହୁଏନି। ତ ଏବେ ଆମେ ଆସିଲୁ, ଦେଖିବା କ'ଣ କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ। ଛତୁଆ ଭର୍ଷଣ ଡେଲି ଭାଇ କାହିଁ ଗୋଟେ ଗୁନ୍ଦରା କାମ କରୁଛୁ? ଛତୁଆ ଭର୍ଷଣ କରିଦେଲେ ସବୁ ଶ୍ରୀ ମହା କ'ଣ ପଳେଇଲା। ବାଲି ପୁଳାଟା ନେଇଯାଉନ, ନଉନ। ଲେଖି ପକେଇଲେ, ଲେଖି ପକେଇଲେ। ଲିପେଇ ଦେବ, ଲିପେଇ ଦେବ, ଲିପେଇ ଦେବ, ଲିପେଇ ଦେଲା। ତ ବହୁତ ସାରା ଢେର ସାରା ଏନ୍ଜୟ କଲୁ। ଏବେ ଆମେ ଯିବୁ ଖାଇବାକୁ। ଜୋରରେ ଭୋକ ହେଲାଣି, କାହିଁକିନା ଆମେ ଜମା ବି କିଛି ଖାଇନୁ, କେବଳ ବିସ୍କୁଟ ହିଁ ଖାଇଛୁ। ଇଏରେ ରେନି, କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ଦିନ ଆସିଛି। ଆଉ ବହୁତ ବହୁତ ମୁଁ ଖୁସି।
ତ ଆମ ଚନ୍ଦନାଙ୍କ ମାଇଙ୍କର ଫଟୋ ସୁଟ୍ ହେଉଛି, ଦେଖିପାରୁଥିବେ।
ସେ ଯାଇକି ଆଗେ ପିଲାକୁ ଖାଇବାକୁ ଦେବ।
ନାଡୁ ଆସ ଆ। ନାଣ୍ଡୁର ହରକତ। ସେ ନାଣ୍ଡୁ ଫୋନ୍ କରି କହୁଛି, ହ୍ୟାଲୋ ଜେଲି। ନାଣ୍ଡୁ, କାହା ସହ କଥା ହଉଛୁ? ଜେଲି ସହିତ? ଜେଲି ଛାଡ଼ିକି ପଳେଇଛି। ମାମା, ମାମା। ଓ ମସ୍ତ ଭ୍ୟୁ, ଭ୍ୟୁ ପୁରା ଅଗଲା ପ୍ରକାର। ଆଉ ଦୁଇଟା ଆମର ସିଆଡ଼େ ଚାଲି ଚାଲି ଆସୁଛନ୍ତି। ଆମେ ଚାଉମିନ ଟିକେ ଖାଇବା। ଆଉ ଦେଖନ୍ତୁ ପୁରା ଅବସ୍ଥା ପୁରା ବାଲିରେ କ'ଣ ହେଇଛି। ସାନାଇ ଆମର ପୁରା ଖାଇସାରିଲାଣି, ଅଲଗା ପ୍ରକାର ଖାଉଛି ସାନାଇ। ଖାଇଯାଅ, ଖାଇଯାଅ, ଖାଇଯାଅ। ବଡ଼ ମାଇଁ, କେମିତି ଲାଗିଲା ତମକୁ? ହଁ, ହେଲା। ଡେଲି ମାଇଁ ପୁରା ଘେଫି ପକାଉଛନ୍ତି ପୁରା ଅଲଗା ପ୍ରକାର। ଆସିଲା କର୍ନ ଟିକେ ଖାଇବାକୁ ଇଚ୍ଛା ହେଲା, ତ ବୁଲି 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 ଖୋଜୁଛୁ ସୁଇଟ୍ କର୍ନ କେଉଁଠି, ହେଲେ ସୁଇଟ୍ କର୍ନ ପାଉନା। ଭାରତ ପ୍ରସିଦ୍ଧ ମଥୁରା କେକ୍। ତ ଫାଇନାଲି ଆମେ ପାଇଗଲୁ ସୁଇଟ୍ କର୍ନ ଗୋଟେ। ଏବେ ଆମର ସୁଇଟ୍ କର୍ନ ପୁରା ରେଡ଼ି ହେଇଗଲା। ଟିକେ ବ୍ରେକ୍ ଡ୍ୟାନ୍ସରେ ବସିବାକୁ ଯାଉଛୁ। ହେଲେ କି ସେଠି ତ ମୁଁ ଫାର୍ଷ୍ଟ ଟାଇମ୍ ବସି, ମୁଁ କେବେ ଫାଷ୍ଟ ବସିନି। ମୋର ବି ଭାରି ଇଚ୍ଛା ଥିଲା।
ଭିଡ଼ିଓ ତ କରିହେଲାନି। ବିଲିଭ୍ କରିବେନି, ମୁଁ ଆଉ ଲାଇଫରେ କେବେ ବସିବିନି। ଏବେ ବାନ୍ତି।
ମତେ ବଢିଆ ଲାଗିଲା।
ସମସ୍ତେ ଦି ଜଣ ଦି ଜଣ ବସିଥିଲେ, ବାକି ମୁଁ ଏକଲା ବସିଥିଲି।
ଶୁଣନ୍ତୁ ଶୁଣନ୍ତୁ, ଇଏ ହେଲା ସବୁ ବଡ ପିଲା, କିନ୍ତୁ ଆମ ଛୋଟ ପିଲା ବହୁତ ମଜା।
ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ତୁ
ଆଉ ଭାବୁଥିଲୁ ରାମଦୋଳିରେ ବସିବି ବୋଲି, ତ ଆଉ ବସି ପାରିବୁନି ଭାଇ, ଏତେ କଷ୍ଟ। ମାନେ ଲୁନିଆ ସେ ତମେ ସବୁ ଦିନ ମୁଁ ଭାଲି ଭାଇ ଲେଉଟି ପଡ଼ିବି ବୋଲି।
ସୋନା, ତମେ ବ୍ଲଗିଂ କରୁଛ, ତମ ପାଖରେ ବହୁତ ପଇସା ଅଛି, ଆମକୁ ଟ୍ରାମ୍ପୋଲିନ୍ ଦିଅ ଖେଳିବି।
ପ୍ଲିଜ୍, ମୋ ଦେହ ହାତ ଏବେ ବି ଥରୁଛି।
ଟ୍ରାମ୍ପୋଲିନ୍ ଦିଅନ୍ତୁ ଖେଳିବା ପାଇଁ।
ଯା ଖେଳିବ।
କଣ ପଇସା? 30 ଟଙ୍କା।
ହଉ, ଯା ଯା। ମାଇ ମାଇ, ତମକୁ କେମିତି ଲାଗିଲା ଟିକେ କହିଦେଲ। ହଁ, କିନ୍ତୁ ଇଏ ଖାଲି ଶୋଧିଲେ ଜେଲି ମାଇ।
ଭଲ ଲାଗିଲା।
ତମେ ଦି ଜଣ ବସି ତମେ କେମିତି ଲାଗିଲା? ମୁଁ ଯୋଉ ଜଣେ ବସିଥିଲି, ଭାବିଲେ ମୁଁ ଖାଲି ମରିଯିବି ବୋଲି ଆଜି।
ସେ ପୁଣି ଟିକେ ଟିକେ ଉଠୁଛି।
ଉଠୁଥିଲା।
ଅନେଇ ପାରିବିନି, ମୋ ମୁଣ୍ଡ କଣ ହେଇଯାଉଛି।
ମୋ ଦେହ ହାତ ଖାଲି ଥରୁଥିଲା ହେଲା।
ଶୁଣ ଶୁଣ, ତମେ ସବୁ କେମିତି ତାକୁ ଯିଏ ଆମେ ଯୋଉ କେମିତି ବସୁଥିଲୁ, କେମିତି ଲାଗୁଥିବ?
ହଁ, ଏ ଜିନିଷରେ ବସିକି ପୁରା ଜାନ୍ ଚାଲିଗଲା ଆମର। ଏ ଭଗବାନ, ବାପରେ, କି ପୁରା ଅଲଗା ପ୍ରକାର ଡର। ମୁଁ ଭାବିଲି ବୋଧେ ଆଜି ପଡ଼ିକି ମରିଯିବି ପୁରା। ଅତି ବେକାର। ଜେଲି ମାଇ, ଜେଲି ମାଇ, ଆଜି ପୁରୀର ଟ୍ରିପ୍ଟା କେମିତି ଥିଲା?
ଭଲ ଥିଲା, ଲେକିନ ଯୋଉ ସକାଳ ଆସିଲା ବେଳେ ଯୋଉ ବର୍ଷାଟା ହେଲା, ସେଇଟା ବହୁତ ବେକାର। ମୁଡ୍ ସେଇଟା।
ହଁ, ଭଲ ଅଛି, ଭଲ।
ମୁଡ୍ଟା ଟିକେ ଚାଲ।
ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।